ହେ ମାଡ଼ ଖାଇବ ନା ଏ ବଦମାସ।
ନାଇଁ ନାଇଁ, ସିଝା।
ହେ ଏଟା ହବନି, ଏଟା ଶାଗରେ ବୋଉ ଆଣିଥିଲେ ମାତ୍ର ଗୋଟେ ଖଡ଼ା ଗଛରୁ, ମାନେ ଗୋଟେ ଦି ଚାରିଟା ପତ୍ର ହବ।
ସିଝା।
ତାକୁ କହିଲେ ଭାଜିକି 2 ଦିନ ହେଲାଣି ରହିଲା। ମୁଁ କହିଲି କାଳେ ଆଉ କେଉଁ ଶାଗ ଆଣିବେ, ତ ସେଇଟା ଭାବୁଛି। ମିକୁନ କହୁଛି ଏଇଟା କେଉଁ ଶାଗ? ଦେଖେ କେତିକି ହବ ହେଇଗଲାଣି। ଲୁଣ ପଡ଼ୁନି, ଲୁଣ ପଡ଼ିଲେ ପୁଣି ଆଉ ଟିକେ କମିଯିବ।
ଲୁଣ ପକା।
ହଁ।
ଲୁଣ।
ଲୁଣ ପକେଇବା। ତୁ କାଇଁ ଏତେବେଳକୁ ଯିବୁନି କେନେ ସ୍କୁଲ? ଆଉ ବିସ୍କେଟ୍ କ'ଣ ଖିଆ ହେଉଛି ତୋର? ଖୋଲିଲୁ ଟିକେ କ୍ୟାପ୍ଟା। ଇମା ଗଲା ଲୋ। ତତେ କିଛି ବି କହିବା କଥା ନୁହଁ। କ'ଣ କଲୁ? ହସ ନା, ମତେ ଭଲ ଲାଗୁନି ତତେ ତ ମୁଁ ଏଇଠିକିନା କହୁଛି ଖୋଲେ ବୋଲି। ତା ଦ୍ୱାରା କିଛି ବି କାମ ହବନି। ଯେତେବେଳେ ଯୋଉ କାମଟା କରୁଥିବୁ ତାକୁ ପକେଇଦବ। ପୁରା ଲୁଣ ଡବା ଗଲା, ସବୁତକ ଗାଳି ବିଛିଲା। ଏଇନେ ଫୁଲ୍ କରିଥିଲି ପୁରା ଡବାଟା। ଥାଉ, ତୁ ଯା, ତୁ ଯା, ତୁ ଯା, ହେରା ମୁଁ କରିବି, ତୁ ଯା ଯା ହେତୁ ତୁ କିଛି ଲାଗେନି, ତତେ କହିଲି। ସେ ଥାଉ, ହେରା ସବୁ ତୋରାଣୀରେ ପଡ଼ିବ। ଆଉ କ'ଣ ଗୋଟଉଛୁ? ଅଳ୍ପ ଅଳ୍ପ ଉପରୁ ଉପରୁ ଗୋଟା, ଆଉ ସବୁ ତୋରାଣୀରେ ପଡ଼ିବ। ତାକୁ କହିଲି ଲୁଣ ଡବାଟା ଖୋଲିଦେ। ତାକୁ ଏବେ ଫୁଲ୍ କରିଥିଲି ସାଙ୍ଗେ ସାଙ୍ଗେ, ତାକୁ କେମିତି ତଳକୁ ନେଇକି ଟେକୁଥିଲା ଯେ କହିଲେ ତା କ୍ୟାପ୍ଟାକୁ ତ କାମ। ତୁ ଯା ସେଠୁ, ଯା ଯା, ତୁ ଗାଧେଇବୁ ଯା, ତୁ ଡେରି ହେଲାଣି, ଯା। ଗାଧେ। ଆଉ ନୁହଁ, ଆଉ ନୁହଁ, ତୋରାଣୀ ପକେଇଦବା, ଥାଉ ଯା। ଯାହାରି କହିଲେ ଶୁଣିବନି ସେ। ତୁ ଏକା ଖାଇବୁ, ଆଉ କିଏ ଖାଇବ?
ଦେଖନ୍ତୁ କେତିକି ହେଇଗଲା।
ଥାଉ।
ମତେ ଟିକେ ଦେ, ମତେ ଟିକେ ଦେ, ଟିକେ
ଏଇ ତ ଟିକେ ନା, ଏଇନେ କଣ ଭାତ ଖାଇଲା ବେଳେ ଗାଧେଇଲା ଯାଉନ ଏଇନେ କଣ?
ଟିକେ ଦେ। ଗେଣ୍ଡା ଭଳିଆ ଦଉନୁ।
କଣ ଏରା ଗୋଟେ ନୂଆ ଜିନିଷ ହେଇଛି। ଗୋଟେ ପିଠା ପାତିଆରେ ଧରିବନି ଯେତିକି ହେଇଛି ଶାଗ।
ଟିକେ ଦେ, ଟିକେ ଦେ, ଟିକେ ଦେ, ଟିକେ ଦେ, ଖାଲି ଟିକେ।
ଲୁଣିଆ ହେଇଯାଇଥିବ ରେ, ଲୁଣିଆ ହେଇଯାଇଥିବ। ନେଇକି ଚାଖିଲୁ। ଗୋଟେ ପିଠା ପାତିଆରେ ବି ଧରିନି, ତାକୁ କହୁଛି ଆଉ ଖାଇ ଭାତ ହେଇନି ଖାଇବ ଏକୁଟିଆ, ତୁ ଖାଇଦବୁ। ଆଉ କଣ ଲାଗିଲା? ଲୁଣ ଲୁଣିଆ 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 ହେଇଗଲା। ତ ବଢ଼ା ହେଲାଣି, ତୋ କାମ ସରିବନି। ନଙ୍ଗଳା ହେଇକି ଏଠି ଡ୍ୟାନ୍ସ କରୁଛି ଗଧ ମିକୁନ। ନା ନଙ୍ଗଳା। ତ ବୋଉ ଶାଗ ବାଛୁଛନ୍ତି ଆଉ ମିକୁନ ବେଗ ପିନ୍ଧିକି ଆସେ। ମିକୁନ ଏବେ ସ୍କୁଲ ପଳେଇଲାଣି ଆଉ ବୋଉଙ୍କର ମୋର ଟିକେ ଡାଲମା ଆଉ ରୁଟି ଖାଇଦେବୁ। ତ ତାପରେ ଭାତ ଖାଇଲା ବେଳକୁ ତ ଲେଟ୍ ହେଉଛି, ଆଉ ରୁଟି ଡାଲମା ଟିକେ ଖାଇଲା ପରେ ଆମେ ଭାତ ଖାଇବୁ। ତ ବୋଉଙ୍କର ଏପର୍ଯ୍ୟନ୍ତ ଶାଗ ବଛା ବି ସରିନି, ତ ସେତେବେଳୁ ସେ ଶାଗ ବାଛୁଛନ୍ତି। ପୁଅ ଗାଧେଇକି ଆସୁଥିଲା। ବୋଉ ଆସ ଖାଇଦେ। ଭଜା ପାଇଁ କାଟିଥିଲି ଯେ ଭଜା ନହେଲେ ଥାଉ, ଶାଗ ତ ଏଇନେ ହବ। ଆସ ଭାରି ଖାଇଦବା। ତ ଚାଲନ୍ତୁ ଖାଇଦେବା। ଆଉ ବୋଉ ଆସନ୍ତୁ। ତ ମୁଁ ଜାଣିନଥିଲି ବୋଉ ଆଜି ଶାଗ ଆଣିବେ ବୋଲି, ତ ସେଇଥିପାଇଁ ମୁଁ ଆଜି ଭଜା ପାଇଁ ଆଳୁ ଆଉ ଗୁଆଁର ପୁଣି ଭଜା ପାଇଁ କଟାକଟି କରି ରଖିଦେଇଥିଲି, ଆଉ ଡାଲମା ବି କରିଦେଇଛି। ଆଉ ଶାଗ ତ ଭାଜିଥିଲି ଦେଖ, ମିକୁନ ଖାଇକି ଆଉ ଏତିକି ଟିକେ ନାକୁ ଶାଗ ଅଛି। ଚାଲନ୍ତୁ ଖାଇଦେବା। ଝୁଲଣ ଏତିକି ଆଣିଛନ୍ତି ଆଗରେ।
ଇଏ ଗୋଟା
ମାଲୋ, କିନ୍ତୁ ହଉଛି।
ଘଷିଦବ।
ମାଲୋ, କେଡ଼େ ବଡ଼ ସାପ!
କେଡ଼େ ବଡ଼ ଫଡ଼ା ଦେଖ। ଆଉ ପାଖକୁ ଯାଇ କଣ ଦେଖିବୁ, ଦେଖୁନୁ।
ଏ ମା।
ସମସ୍ତିକି ଘଷିଦବ, ଏମିତି ହେଇକି ଘଷିଦବ।
ଲାଇଟ୍ ଲାଗିନି, ଲାଇଟ୍ ଲାଗିଥିଲେ ଭଲ ଆସିଥାନ୍ତା। ତାଙ୍କ ଦୁଆରେ କେତେ ଖେଳଉଥିଲା, ଏଠି ଲାଇଟ୍ ନାହିଁ ଆଉ।
କେଡ଼େ କେଡ଼େ ବଡ଼ ସାପ ହେଇଛି ଦେଖିଲୁ। ତା ଉପରକୁ ବୋପା ମା।
ପଳଉଛି ଚାରିଆଡ଼େ ନା।
ଦେଖୁନୁ, ତା ଉପରକୁ ପଳଉଛି।
ଆଉ ନା ନା, ବଢ଼ିଆ ଦେଖାଯାଉଛି ଏମିତି ଠିଆ ହେଲେ। ମାଲୋ, ଆଉ ସେ 3 ହାତ ହବନି ସାପଟା?
ହଁ ପରା, କେତେ ପା।
3 ହାତ ହବ। ଏଟା ମାଟା ନା ପିଲା କେମିତି ଜାଣିବ?
ମାଟା।
ମା ମାନେ ଏତେ ବଡ଼। ଏ ମା, ଏ ଦେଖିଲ, ଏମିତି ହେଇକି ରହିଲେ ଭଲ ଲାଗିବ।
ସେ ଖେଳେଇବ ପରା ସାପ ତା କରିକି। ଏ ମା, ଛାଡି ଦଉଛି।
ଏମିତି ରହିଲା ଦେଖିଲା। କେମିତିଆ ହେଇଛି ମାଲୋ।
ଆଉ କୋଉ ସାପର ଫଣା ନାହିଁ, ନାଗ ସାପର ଫଣା
ହଁ। ହଁ ବ, କଣ ଆଉ କୋଉ ସାପର ଫଣା ଥାନ୍ତା?
ଫାଉଁ ଫାଉଁ ହଉଛି।
କାଇଁ ଶୁଭୁନି ତ କିଛି। ଏଇଠି ଯୋଉ ସାପ ଖେଳୁଥିଲା, ଏଠି ଲାଇଟ୍ ଫାଇଟ୍ ଲାଗିଥିଲା, ଭଲ ଲାଗୁଥିଲା। ଏଠି ତ ଅନ୍ଧାରଟା।
ତୁ କଣ ଦେଖିଛୁ ଏଠି?
ନାଇଁ, ପୁଅ ମୋବାଇଲରେ ଦେଖାଉଥିଲେ, ପୁରା ପାଖରୁ ଉଠେଇକି କିନ୍ତୁ କହୁଛନ୍ତି।
ଏଇଟା ସାପ ଟିକେ ଟିକେ ଦେଖଉଥିଲା, ଖେଳୁଥିଲା ଏଇଠି ୟାଙ୍କ ସିଦ୍ଧି ଘର ଘରୁ ବାହାରିଥିଲା।
ହଁ, ଦେଖିଲ ଦେଖିଲ, କିନ୍ତୁ ଅଛି ଫଣା ଉଠେଇକି। ଏ ମା ଲୋ, ଏ ମା, କାମୁଡ଼ିବନି ନା? ଦାନ୍ତ ବାହାର କରିଦେଉଛି। ପଶୁନି ତା ଭିତରେ।
ଏଇଟା ଗୋଟେ ଛୋଟିଆ ମୁନାଟେ
ଏ ମା ଗଲା।
ଧରିକି ନେଇଯିବ।
କଣ ନୂଆ ଲୁଗା ହେକା ଯୋଉ ପକାନ୍ତି, ପକଉନାହାନ୍ତି।
ନାଗ ଧାମୁନା ଖେଳିବ ନା ଖାଲି ଲାଗେ ଖେଳିବ। ନାଗ ଧାମୁନା ଖେଳିଲା ବେଳେ। ଏ ମା, ତା ଗାମୁଛାରେ ବାନ୍ଧିବ ନା।
ଫଣା ଦେଖିକି କଣା କରିଦବ।
ଏ ମା, ଅଣ୍ଟାରେ ଗୁରେଇଲାଣି।
ଏ ମା।
ଦେଖୁଛୁ ଦେଖୁଛୁ।
ମାଲୋ।
ଭଗବାନ, ଅଣ୍ଟାରେ ସେ କଣ ମନ୍ତ୍ର ପଢିଛି।
ମନ୍ତ୍ର ପଢିକି ନୁହଁ, କେମିତି କଣ ଲାଞ୍ଜଟା ଧରିଦଉଥିବେ କି କଣ ଗୋଟେ ହେଇଥିବ, ତାଙ୍କର ଗୋଟେ ଅଭ୍ୟାସ ହେଇଯିବଣି।
ହୁଁ, ମନ୍ତ୍ର ପଢୁନି, ସେ ଧରୁଛି ଯୋଉ ସାପଟାକୁ, ରହିବ କେମିତି ସାପଟା?
ସାପ ଦେଖିବା ଏତେ ସମୟ ଆଜି ଲେଟ୍ ହେଇଗଲାଣି। ସନ୍ଧ୍ୟା ପରେ ପରେ ମିକୁନା ବି ସବୁତକ ଦେଖିଲା ନା କଥା ମିକୁନା? ହଁ, ତୁ ସବୁତକ ଆଜି ସାପକୁ ଦେଖିଲୁ? ମାନେ ସାପ ଶୁଣିଲା ବେଳକୁ ସେ ତାଙ୍କ ଘର ଭିତରେ ପଶିଯିବ ହେଉଛି। ମାନେ କେତେ ବଡ଼ ନାଗ ସାପ ସେଇଟା ନା ମିକୁନା? ତା ଦାନ୍ତକୁ ଆଗ ଫାଷ୍ଟ ଭାଙ୍ଗିଦେଲେ ନା?
ଦିଟା।
କଣ?
ପଡିଛି।
କଣ?
ଦାନ୍ତ ଗୁରା।
ଆଉ ଦିଟା ଦାନ୍ତ ସାପର?
ଦିଟା ବିଷ ଦାନ୍ତ ନୁହଁ, ଏପଟେ ଗୋଟେ ଏପଟେ ଗୋଟେ।
ହଁ।
ଆଉ ସେ ବିଷ ଦାନ୍ତ ଦିଟା କଣ?
କେଜାଣି, ମୁଁ ଜାଣିନି। ତ ସେ ଯାଇକି ପୁରା ପାଖରୁ ଦେଖୁଛି। ମୁଁ ତ କହିଲି ମୋବାଇଲଟା ନେଇକି ଯା, ଟିକେ ଭିଡ଼ିଓ କରିକି ଆଣିବ। ହୁଁ, ତତେ ଶୁଭୁନି ତ। ଆଉ ଗୋଟେ ଦିନ ବି ସେମିତି, ମାନେ ସେପଟ ଆମ ସେପଟ ସାହିରୁ ବାହାରିଥିଲା ତ ସାପ, ସେଇଟା ବି ବହୁତ ବଡ଼ ସାପ ଥିଲା ସେଇଟା। ମାନେ ଲାଇଟ୍ ଫାଇଟ୍ ଲାଗିଥିଲା ତ ଭିଡ଼ିଓ ଭଲ ହେଇଥିଲା। ଏଇଟା ପୁରା ଅନ୍ଧାର ହେଇଯାଇଛି।
ମୁଁ କଣ ପାଇଁ କହିଲୁ ନେଲି?
ଆଉ ସେ ଟର୍ଚ୍ଚ ମାରିକି ସବୁ ଭିଡ଼ିଓ ଦେଖେଇଲି।
ମୁଁ କଣ ପାଇଁ କହିଲୁ ନେଲି?
କ'ଣ ପାଇଁ?
ମୋ ମନ ପଇଲାନି।
ତତେ ତ ମୁଁ ଡାକିଲି।
ମୋର ମନ ପଇଲାନି।
ଲାଗେନି ସେଇଟାରେ, ବାବା ରାଗ ହେବେ।
ମୋର ମନ ପଇଲାନି, ଆଉ ତୁ ଯୋଉ ମତେ ପଇସା ଦେଲୁ।
ମନେ ପଇଲାନି ମାଲୋ, ସେ କୁରୁକୁରି ଖାଇବାକୁ ମାନେ ପଇସା ନ ବୋଲି ତ ଖାସ ହେଉଛି, ସେଥିପାଇଁ ଦେଲିନି ପଇସା ନା। ତୁ ମୋତେ କୁରୁକୁରି ଖାଇବାକୁ ଦେଲୁନି ବୋଲି ମୁଁ ନେଲିନି, ତ ସେଇଆ କହୁଛି ସେ। ତ ଚାଲନ୍ତୁ, ଆଉ ଆଜି ତ ଦିନ ସେମିତି କିଛି ହେଇନଥିଲା, ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ କରିଦେଲି।